Lazy haze filled up the room. Got no plans, just me.
Hello friends, ଚାଲନ୍ତୁ ଏବେ ମୁଁ କେଉଁଠିକି ଆସିଛି ଆପଣ ତ ଜାଣିସାରିବେଣି ଟାଇଟେଲ୍ ଦେଖିକି। ଚାଲନ୍ତୁ ଏବେ ପାର୍ଲର ଭିତରକୁ ଯିବା ଏବଂ ତାଙ୍କ ଓନରଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କ ପାର୍ଲର ବିଷୟରେ ସବୁ କଥା ଜାଣିବା। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ପାର୍ଲର ବିଷୟରେ ଜାଣିବା।
Laying low, no place to go. Sunlight dances through the window. Lazy haze filled up the room. Got no plan.
Hello friends, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ମୁଁ ସସ୍ମିତା ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି କ'ଣ ମୁଁ ଭିଡ଼ିଓ ସେୟାର କରିଛି, ଆପଣ ତ ଟାଇଟେଲ୍ ଏବଂ ଥମ୍ବନେଲ୍ରୁ ଜାଣିସାରିବେଣି, କିନ୍ତୁ ତଥାପି ମୁଁ କହିଦେଉଛି। ଗୋଟେ ମାନେ ମ୍ୟାରେଜ୍ ଗୋଟେ ପାର୍ଟି ଆସିଲେ, ଗୋଟେ ମାନେ ଗୋଟେ ଯେକୌଣସି ଫଙ୍କସନ୍ ଆସିଲେ, ଗୋଟେ ମାନେ ଆଉଟଫିଟିଂ ସାଙ୍ଗରେ ଗୋଟେ ବ୍ରାଇଡ଼୍ ହେଉ କି ବ୍ରାଇଡ଼୍ର ଘରର ଭଉଣୀ ହୁଅନ୍ତୁ କି ଯେକୌଣସି ଲେଡ଼ିଜ୍ ହୁଅନ୍ତୁ, ତାଙ୍କର ଗୋଟେ ମେକଅପ୍ ଦରକାର। ଆଉଟଫିଟିଂ ସାଙ୍ଗରେ ଗୋଟେ ଭଲ ମେକଅପ୍ ଦରକାର। ତେଣୁ ଆଉଟଫିଟିଂ ମେକଅପ୍ ପାଇଁ ଗୋଟେ ପାର୍ଲର ଦରକାର। ପାର୍ଲର ତ ଏମିତି ସେମିତି ହେଲେ ଗୋଟେ ବ୍ରାଇଡ଼୍ ପାଇଁକି ଆଜିକା ଡେଟ୍ରେ, ଆଜିକା ଜେନେରେସନ୍ର ପିଲାମାନଙ୍କ ପାଇଁ ଗୋଟେ ବ୍ରାଇଡ଼୍ର ମେକଅପ୍ ପାଇଁ ନିହାତି ଜରୁରୀ ଗୋଟେ ଭଲ ପାର୍ଲର। ତେଣୁ ଭଲ ପାର୍ଲର ପାଇଁକି ଗୋଟେ ମାନେ ପାଖରେ ନିୟର କେଉଁଠି ଭଲ ପାର୍ଲର ଅଛି, ଆପଣ ସେଟା ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ କି କେଉଁଠି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ପାଇବାକୁ ପଡ଼ିବ ଗୋଟେ ଭଲ ପାର୍ଲର। କେମିତି ଦେଖିବେ, କେମିତି ଗୋଟେ ଯିବେ ଭଲ ପାର୍ଲରକୁ, କେମିତି ଭଲ ଆଉଟଫିଟିଂ ସାଙ୍ଗରେ ଭଲ ମେକଅପ୍ ହେବ। ଭାଇ ଭଉଣୀଙ୍କ ବାହାଘର ହଉ, ଯେକୌଣସିର ଫଙ୍କସନ୍, ଏନଗେଜମେଣ୍ଟ ହେଲା, ରିଙ୍ଗ ସେରିମନି, ଯେକୌଣସି ଫଙ୍କସନ୍ରେ ଆପଣଙ୍କର ଗୋଟେ ପାର୍ଲରର ମାନେ ମେକଅପ୍ ପାଇଁ ନିହାତି ଜରୁରୀ। ତେଣୁ ମୁଁ ମୋ ନିଜ ଅନୁଭୂତିରୁ ମାନେ ମୁଁ କହୁଛି, ମୁଁ ଗୋଟେ ଭଲ ପାର୍ଲରରେ ଆସି ପହଞ୍ଚିଛି। ଚାଲନ୍ତୁ ଆଜି ତାଙ୍କ ଓନରଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କଠାରୁ ବୁଝିବା ତାଙ୍କ ପାର୍ଲରରେ କ'ଣ ଆଭେଲେବୁଲ୍ ଅଛି ଭଲ ଜିନିଷ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ଚାଲନ୍ତୁ ଓନରଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କର ପରିଚୟ ନେବା ଏବଂ ତାଙ୍କର ଲୋକେସନ୍ ବିଷୟରେ, କେଉଁଠି ପାର୍ଲରଟା ଅଛି ଜାଣିବା ଏବଂ ତାଙ୍କଠାରୁ ଜାଣିବା ତାଙ୍କ ପାର୍ଲରରେ କ'ଣ ଆଭେଲେବୁଲ୍ ଅଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଗ କୁହନ୍ତୁ, ପରିଚୟ।
ମୋ ନାଁ ପୂଜା ରାଉତ।
ଆଜ୍ଞା, ଆପଣ କୋଉଠି ଲୋକେସନଟା, ଆପଣ ଆଗ ପାର୍ଲର ନାଁଟା କୁହନ୍ତୁ।
ଆଜ୍ଞା। ଏଇଟା ଆମର ଆଭଲନ୍ ବ୍ୟୁଟି ସାଲନ୍ ରହୁଛି, ରାଜେନ୍ଦ୍ର ନଗର, ମଧୁପାଟଣା, କଟକରେ ରହୁଛି।
ଆପଣ ମାନେ ଯେମିତି ମୁଁ ସମ୍ରାଟ ଯୋଉ ହଲ୍ର ଠିକ ଅପୋଜିଟ୍ ଗଳିରେ ପଶିଲେ ପୁରା ଅଳ୍ପ ବାଟରେ ଆପଣଙ୍କ ପାର୍ଲରଟା ପୁରା ପଡ଼ିବ, ମାନେ ଲେଫ୍ଟ ସାଇଡ୍ରେ।
ଆଜ୍ଞା, ସମ୍ରାଟ ହଲ୍ ସାମ୍ନା ଗଳିରେ ଆସିଲି ଆପଣ ଟିକେ ବାଟ ଆସିକି ଲେଫ୍ଟ ସାଇଡ୍ରେ, ରୋଡ ସାଇଡ୍ରେ ହିଁ ସାଲନ୍ଟା ଆମର ପଡ଼ିଯିବ।
ଆପଣ ଦେଖୁଛନ୍ତି ନା କେତେ ସୁନ୍ଦର ଦେଖିବାକୁ, ସେମିତି ତାଙ୍କ ପାର୍ଲରଟା ବି ବହୁତ ସୁନ୍ଦର। ତାଙ୍କ ସବୁ ଆଭେଲେବୁଲ୍ ଅଛି ତାଙ୍କ ପାର୍ଲରରେ। ତେଣୁ କ'ଣ କ'ଣ ଆଭେଲେବୁଲ୍ ଅଛି ଆପଣଙ୍କ ପାର୍ଲରରେ?
ଆଜ୍ଞା, ଆମର ସବୁ ଟାଇପ୍ସ ସର୍ଭିସ୍ ହେଉଛି, ଯେମିତିକି ଫେସିଆଲ ହେଉଛି, ହାଇଡ୍ରା ଫେସିଆଲ ରହୁଛି।
ଫେସିଆଲ କେତେ ପ୍ରକାର, ମାନେ ସବୁ ପ୍ରକାର ଫେସିଆଲ ରହୁଛି? ଆପଣଙ୍କ
ସବୁ ପ୍ରକାର ଫେସିଆଲ ରହୁଛି। ଆପଣ ଫ୍ରୁଟରୁ ଆରମ୍ଭ କରିକି ଯେକୌଣସି ଫେସିଆଲ, ଗୋଲ୍ଡ ହେଲା, ଅକେଜନାଲ ଆପଣ ବ୍ରାଇଡାଲ ପାଇଁ ହେଲା କି ଯଦି ବି ହାଇଡ୍ରା ଫେସିଆଲ, ଆଜିକା ଟ୍ରେଣ୍ଡରେ ତ ଆପଣ ଜାଣିଛନ୍ତି କି ହାଇଡ୍ରା ଫେସିଆଲ ବହୁତ ଟ୍ରେଣ୍ଡରେ ଅଛି।
ବାସ୍, ହଁ।
ତ ହାଇଡ୍ରା ଫେସିଆଲ ହେଲା, ସେଟା ସ୍କିନ୍ ପାଇଁ ବହୁତ ଭଲ ରହେ, ଇଫେକ୍ଟିଭ।
ମାନେ ହାଇଡ୍ରା ଫେସିଆଲ ପ୍ରକୃତରେ ଭଲ ରହୁଛି?
ଆଜ୍ଞା, ପ୍ରକୃତରେ ଭଲ ରହୁଛି, ଇଫେକ୍ଟିଭ ରହୁଛି। ଆପଣ ଗୋଟେରୁ ଦୁଇଟା ସିଟିଂରେ ବି ରେଜଲ୍ଟ ଜାଣିପାରିବେ କି ବହୁତ ଭଲ ରେଜଲ୍ଟ ରହୁଛି, ଗ୍ଲୋଇଂ ସ୍କିନ୍ ରହୁଛି ତା ପାଇଁ। ତ ଏଇସବୁ ଫେସିଆଲ ଆଇଟମ୍ସ ହେଲା ରହିବ। ଆଉ ଯଦି ବାହାଘର ଅଛି, ପାର୍ଟି ଅଛି କି କିଛି ବି ଅକେଜନ ଅଛି, ତ ଯେକୌଣସି ବି, ତ ଆପଣ ତାଙ୍କ ପାଇଁ ଗୋଲ୍ଡ କି ପର୍ଲ କିଛି ବି ଆପଣ ଫେସିଆଲ ତାର ନେଇପାରିବେ।
ମାନେ ବିଭିନ୍ନ ପ୍ରକାର ଫେସିଆଲ ମାନେ ଗୋଟେ ଲେଡିଜ ର ଫେସ୍ କୁ ନେଇକି ଫେସିଆଲ ସେମିତି ଥାଏ କି?
ବିଭିନ୍ନ ପ୍ରକାର facial। ଆଜ୍ଞା, ସ୍କିନ୍ ଟାଇପ୍ ନେଇକି ଫେସିଆଲ ଥାଏ।
ସ୍କିନ୍ ଟାଇପ୍ ଫେସିଆଲ ଥାଏ, ଆଚ୍ଛା।
ଯେମିତିକି ଅଏଲି ସ୍କିନ୍ କି ଡ୍ରାଏ ସ୍କିନ୍ କି ପିମ୍ପଲ ସ୍କିନ୍ କି ଡାର୍କ ସ୍କିନ୍ ହେଲା, ତ ଆପଣ ସେଇ ନେଇକି ସବୁ ଆମେ suggest କରିପାରିବୁ।
ମେକଅପ୍ ବି ସେମିତି, ଫେସିଆଲ ବି ସେମିତି।
ଆଜ୍ଞା, ମେକଅପ୍ ବି ସେମିତି ରହୁଛି।
ମୁଁ କ'ଣ ଶୁଣିଥିଲି ଯେ ବ୍ରାଇଡାଲ ଯୋଉ ଫେସିଆଲ, ବ୍ରାଇଡାଲ ଯୋଉ ମେକଅପ୍, ବ୍ରାଇଡାଲ ଗୋଟେ କୋର୍ସ ଥାଏ, ମାନେ କେତେ ଦିନ ଆଗରୁ କରିବାକୁ ପଡେ କି ସେଟା?
ହଁ, ଆପଣ ପ୍ରି ବ୍ରାଇଡାଲ ତାର ରହିଥାଏ ତା ପ୍ୟାକେଜେସ୍। ଯେମିତିକି ବାହାଘର ହେଲା ତ ଆପଣ ତ ସେମ୍ ଡେରେ ମେକଅପ୍ ନେବେ, ବଟ୍ ତା ବିଫୋର ଆପଣ ସ୍କିନ୍ଟା ପ୍ରିପାରେସନ କରିବେ।
ହଁ ହଁ
ଯେମିତିକି ତାର 2 ମାସ ପୂର୍ବରୁ ଆପଣ ସ୍କିନ୍ଟା ଡଲ୍ ଅଛି କି ଆପଣ ସ୍କିନ୍ଟା ଡାର୍କ ଅଛି, ଆପଣ ସେଇ ନେଇକି ଇଭେନ୍ କରିପାରିବେ ସ୍କିନ୍କୁ। କ'ଣ ନା ଫେସିଆଲ ନେଇପାରିବେ ତା ପାଇଁ କି ଟ୍ୟାନିଂ ନେଇପାରିବେ ସ୍କିନ୍ ପାଇଁ। ତ ଏଇସବୁ ନେଇକି ଆପଣ ସିଟିଂ ୱାଇଜ୍ କରିପାରିବେ।
ଗୋଟେ ସେଟିଂ ହେଲା, ତା 15 ଦିନ ବାଦରେ କି 20 ଡେଜ୍ ବାଦରେ ଆଉ ଗୋଟେ ସେଟିଂ ହବ। ତ ଏମିତି ହେଇକି 2ଟାରୁ 3ଟା ସେଟିଂ ନେଇପାରିବେ ବାହାଘର ପୂର୍ବରୁ।
ଏଇଟା ତ ଥିଲା ବ୍ରାଇଡାଲର ମେକଅପ୍ ପାଇଁକି। ତାପରେ କିନ୍ତୁ ଯୋଉ ମାନେ ଯାହାର ଭାଇ ଭଉଣୀ ବାହାଘର ହଉଛି, ତାର ଯୋଉ ମାନେ ଅଲଗା ମାନେ ଆସୁଛନ୍ତି ମେକଅପ୍ ହବା ପାଇଁ, ସିମ୍ପଲ ମେକଅପ୍ ତାକୁ ମାନେ ସେଇଟା ବି ହେଇପାରୁଛି ନା?
ହଁ, ସେଇଟା ପାର୍ଟି ମେକଅପ୍ରେ ଯାଉଛି। ତାର ବି ସବୁ ଅଛି, ଯେମିତିକି ଆପଣ ଷ୍ଟାର୍ଟିଂ ତାର ଗୋଟେ ନର୍ମାଲ ପାର୍ଟି ମେକଅପ୍ ରହୁଛି, ତାର HD ବି ରହୁଛି, ଏୟାର ବ୍ରଶ ରହୁଛି, ତ ସବୁ ବିଭିନ୍ନ ପ୍ରକାରର ବିଭିନ୍ନ ପ୍ରାଇସ୍।
ହେୟାର ବି ରହୁଛି ନା? ହେୟାର କିଛି ରହୁଛି?
ଆଜ୍ଞା, ମେକଅପ୍ ସହିତ ଆପଣଙ୍କର ହେୟାର, ଶାଢ଼ୀ କି ଲେହେଙ୍ଗା ଡ୍ରେପିଂ, ସବୁ ପ୍ୟାକେଜ ସେଇଟା ପୁରା ଫୁଲ୍ ରହୁଛି।
ପିନ୍ଧା।
ଯୋଉ ବି ପ୍ୟାକେଜ ରହୁଛି, ପୁରା ଫୁଲ୍ଲି ଆପଣଙ୍କର ଆଉଟଫିଟ୍ ନେଇକି ରହୁଛି, ମାନେ ଗେଟଅପ୍ ନେଇକି ଆପଣ ହେୟାର ରହିଲା, ସ୍କିନ୍ ର ମେକଅପ୍ ରହିଲା।
କାହା ମାନେ କୋଉ ମାନେ ଇଏକୁ ଦେଖାଯିବ, କୋଉ ଫେସ୍କୁ କ'ଣ ଦେଖାଯିବ, ଆପଣ ସେଟା Suggest କରିବେ।
ଆଜ୍ଞା, ଆମେ ସଜେଷ୍ଟ କରିଦଉ କାହା ଫେସ୍କୁ କ'ଣ ଦିଶିବ।
ହଁ, ମୁଁ ସେଟା ଭଲରେ ଜାଣିଛି, କାରଣ ମୋ ଝିଅ ଆସେ ଆପଣଙ୍କୁ ବହୁତ ଭଲ ଭାବରେ ସେ ଜାଣିଛି। ମୁଁ ଯେତେ ନ ଆସେ, ମୋ ଝିଅ ସେତେ ଆସିଛି ଆପଣଙ୍କ ପାଖକୁ। ଆଚ୍ଛା, ଆପଣଙ୍କର ଫେରେ ଏଇ ଯୋଉ ପାଦର ଯୋଉଟା କରାଯାଏ କ'ଣ, ଆଜିକା ଜେନେରେସନ ତ କେତେ କଥା ରହୁଛି।
ମାନେ ଟ୍ରିଟମେଣ୍ଟ ବିଷୟରେ କହୁଛନ୍ତି? ଆଜ୍ଞା, ଟ୍ରିଟମେଣ୍ଟ ବି ରହୁଛି ଆମର।
ଫୁଟ ଯୋଉଟା।
ଯଦି ଆପଣ ଫୁଟ୍ ନର୍ମାଲ ଚାହିଁବେ, ପେଡିକ୍ୟୁର କରିପାରିବେ, ଯୋଉଟା କି ଫୁଟ୍ ସ୍ପା ରହୁଛି। ଆଉ ଗୋଟେ ବି ଟ୍ରିଟମେଣ୍ଟ ରହୁଛି, ସେଟା ସେରେଲ୍ସର ଆମେ ରଖୁଛୁ, ହିଲ୍ ପିଲ୍ ଟ୍ରିଟମେଣ୍ଟ। ସେଇଟା ୱାନ୍ ଟାଇମ୍ ସିଟିଂରେ ଆପଣଙ୍କର କ୍ଲିୟର ହେଇଯିବ। ଯେତେ ବି କ୍ରାକ୍ ଥିବ, ତ ୱାନ୍ ଟାଇମ୍ ସିଟିଂରେ ସେଟା କ୍ଲିୟର ହେଇଯିବ। ଆପଣ ତା ରେଜଲ୍ଟ ବି ଇନଷ୍ଟାଣ୍ଟ ଭିଜିବଲ୍ ପାଇପାରିବେ।
ଆଉ ହେୟାର ପାଇଁ କି କିଛି ରହୁଛି, ଯେମିତି ଚୁଟି ଝଡୁଛି ଆଜିକାଲି ସବୁ?
ହଁ, ନିଶ୍ଚୟ। ହେୟାର ଟ୍ରିଟମେଣ୍ଟ ରହୁଛି, ଡ୍ୟାଣ୍ଡ୍ରଫ ଟ୍ରିଟମେଣ୍ଟ ରହୁଛି, ହେୟାର ଫଲିଂ ଟ୍ରିଟମେଣ୍ଟ ରହୁଛି, ତା ଛଡ଼ା ସ୍ପା ବଗେରା ବି ରହୁଛି ହେୟାରର। ଆଉ ସ୍ମୁଥନିଂ ହେଲା କି କ୍ୟାରାଟିନ୍ ହେଲା, ଏଇ ସବୁ ଗୁଡ଼ାକ ହଉଛି ଆମ ପାଖରେ।
ଏଇଟା ତ ହେଲା ଆପଣଙ୍କର ପାର୍ଲର ବିଷୟରେ ସବୁ କଥା। ଆପଣ ଯେତେବେଳେ ମେକଅପ୍ ହଉଛନ୍ତି, ମାନେ ମେକଅପ୍ ପାଇଁ କି ବାହାଘର ସିଜନରେ ଆପଣ ଘରକୁ ଯାଇକି ମେକଅପ୍ କରନ୍ତି କି?
ଆଜ୍ଞା, ପ୍ରୋଭାଇଡ କରୁଛୁ, ଷ୍ଟାଫ୍ ପ୍ରୋଭାଇଡ କରୁଛୁ, ଯାଇକି କରିପାରୁଛନ୍ତି।
ଆଚ୍ଛା, ହଉ, ତାହେଲେ ଆପଣଙ୍କ ସାଙ୍ଗେ ତ ବଢ଼ିଆ କଥାବାର୍ତ୍ତା ହେଲା। ଚାଲନ୍ତୁ, ଏବେ ତାଙ୍କ ପାର୍ଲର କ'ଣ ଅଛି ଟିକେ ଟିକେ ଦେଖିବା। ତାପରେ ଆମେ ହାଇଡ୍ରା ଫେସିଆଲ ଯେବେ ହବ ସେଇଟା ସେତେବେଳେ ମୁଁ ସେଟାକୁ ଦେଖେଇବି। ଏବେ ରହୁଛି, ଚାଲନ୍ତୁ ଏବେ ଦେଖିବା। ମ୍ୟାଡ଼ାମ୍ ଯେମିତି କହିଲେ ଯେ ତାଙ୍କର ସେଲୁନ୍ଟା ସମ୍ରାଟ ହଲ୍ର ସାମ୍ନାରେ ଯେଉଁ ଗଳି ଅଛି, ତା ଭିତରେ ପଡ଼ିବ। ସେ ଏପଟେ ଦେଖନ୍ତୁ, ଲିଙ୍କ ରୋଡ଼ ଆଡ଼ୁ ଆସିଲେ ସମ୍ରାଟ ହଲ୍ର ସାମ୍ନାରେ ଯେଉଁ ଗଳି ଅଛି, ତା ଭିତରେ ପଶିଲେ ଅଳ୍ପ ବାଟ ଆସିଲା ପରେ ତାଙ୍କର ଗୋଟେ ସେଲୁନ୍ ଅଛି ଟ୍ରାଇଲାକ୍ସ। ତାପରେ ତାଙ୍କର ଆଭଲନ୍ ସେଲୁନ୍, ତାଙ୍କ ପାର୍ଲରଟି ଆଭଲନ୍ ପାର୍ଲର। ଏପଟେ ମଙ୍ଗଳା ମନ୍ଦିର ପାଖକୁ ଯିବେ ଛକ, ତା ମଝିରେ ତାଙ୍କର ସେ ସେଲୁନ୍ଟି ପଡ଼ୁଛି। ଏଇଟା ହେଲା ତାଙ୍କର ଲୋକେସନ୍।
Laying low, no place to go. Sunlight dances through the window. Lazy haze fills up the room. Got no plans. Just
ତାଙ୍କର ପାର୍ଲରଟି ବହୁତ ସବୁବେଳେ ପ୍ରାୟ ଭିଡ଼ ଥାଏ। ଯେହେତୁ ଲଞ୍ଚ ଟାଇମ୍ ଅଛି, ଖରାବେଳ, ତେଣୁ ସେଠାରେ ଏବେ ଟିକେ କମ୍ ଅଛି, ଲୋକ କମ୍ ଅଛନ୍ତି। ତଥାପି ଫେସିଆଲ୍, ଆଇବ୍ରୋ ସେପ୍ ସବୁ ଚାଲିଛି, ଫେସିଆଲ୍ ଚାଲିଛି। ମାନେ ବହୁତ ଆସିକିରି ସେଠାରେ ଅଛନ୍ତି ମଧ୍ୟ, ଅପେକ୍ଷା କରିକିରି ଅଛନ୍ତି। ତେଣୁ ଦେଖନ୍ତୁ, ଫେସିଆଲ୍ ଚାଲିଛି। ମାନେ ସବୁବେଳେ ପ୍ରାୟ ଭିଡ଼ ଥାଏ ତାଙ୍କର, ସନ୍ଧ୍ୟାବେଳେ ଏବଂ ସକାଳ ଓଳି ବହୁତ ଭିଡ଼ ଥାଏ। ଆଚ୍ଛା, ଏଇଟା କି ଫେସିଆଲ୍ ଚାଲିଛି କି ମ୍ୟାଡ଼ାମ୍?
ଏଇଟା ହାଇଡ୍ରା ଫେସିଆଲ।
ଓ, ଏଇଟା ହାଇଡ୍ରା ଫେସିଆଲ୍ ନାଇଁ କି? ଆଚ୍ଛା, ମାନେ ହାଇଡ୍ରା ଫେସିଆଲରେ ସବୁ ଏଇସବୁ ଲାଗେ ନାଇଁ କି? ମାନେ ଆର ସବୁ
ଏଇଟା ହଉଛି ସେରେଲ୍ସର ପ୍ରଡକ୍ଟ ରହୁଛି, ଯୋଉଟା କି ଆମର ଲରିଏଲର ରହୁଛି। ଏଇଟା ହାଇଡ୍ରା ମେସିନ୍ ରହୁଛି। ଆର ସବୁ ଇକ୍ୱିପମେଣ୍ଟ ରହୁଛି, ଯେମିତିକି ଆପଣ ଯୋଉ ଯୋଉ ବି ଭେରାଇଟି ସବୁ ମେସିନ୍ ଆ ଦେହରେ ୟୁଜ୍ ହବ। ଏଇଟା ରହୁଛି ଆମର, ଏଇଟା ମେସିନ୍ ରହୁଛି, ଯେମିତିକି ଆର ଲାଇଟନିଂ ମାସ୍କ ରହୁଛି ଆଣ୍ଡ ଆପଣଙ୍କର ଏଇଟା କୋଲ୍ଡ ମସାଜର ରହୁଛି, ପିଲଅଫ୍ ରହୁଛି, ସ୍କ୍ରବର ଯୋଉଟା କୁହନ୍ତି, ଅଲ୍ଟ୍ରାସୋନିକ ରହୁଛି। ତ ସବୁ ଭେରାଇଟିଜର ରହୁଛି, ଯୋଉଟା କି ଆପଣ ସ୍କିନ୍ରେ ୟୁଜ୍ ହବ ଆମର।
ମାନେ ହାଇଡ୍ରା ଫେସିଆଲରେ ଏଇଟା ଗୋଟେ ମେସିନରେ ତାର ସବୁ ଜିନିଷ ରହୁଛି। ତା ଦେହରେ ଆମର ଏଇଗୁଡ଼ାକ ତାର product use ହେଉଛି ନାଇଁ କି?
ଏସବୁ products use
ଆଚ୍ଛା।
ତାର ସବୁ ଗୁଡ଼ା ଷ୍ଟେପ୍ ଅଛି, ଯେମିତିକି ମସାଜ ପରେ କିଛିଟା ୟୁଜ୍ ହବ ଆଣ୍ଡ ସ୍କ୍ରବ୍ ପରେ କିଛିଟା ୟୁଜ୍ ହବ, ପ୍ୟାକ୍ ପରେ ରହୁଛି ଆମର ଗୋଟେ ଲାଇଟନିଂ ମାସ୍କ ରହୁଛି। ଏଇଟା ଗୋଟେ ଲାଇଟନିଂ ମାସ୍କ ରହୁଛି, LED mask. ଆମେ ଆ ପରେ ବି ଦେଖିବା result।
Laying low, no place to go. Sunlight dances through the window. Lazy haze, feel laying low, no place to go.
Sunlight dances through the window. Lazy haze filled up the room. Got no plans, just me and you. Time slows down when you're around. Feel the rhythm of our hearts pound. In the quiet, we find a groove. Lost in love, no need to move. It's a love, no need to move. It's a lazy weekend.
ଆପଣଙ୍କର ଏଇଠି ରଙ୍ଗ ବି ମୁଣ୍ଡରେ ଲଗାଉଛନ୍ତି ନା? ମାନେ ରଙ୍ଗ ଯେଉଁ Colouring, hair colouring.
କଲରିଂ। Highlights.
ହଁ,
ଗ୍ଲୋବାଲ କଲର ହଉଛି। ଯଦି ଆପଣଙ୍କର ହେୟାର ପାଚି ଯାଇଛି, ମାନେ ଗ୍ରେ ହେୟାର ହେଇଯାଇଛି, ବ୍ଲାକ୍ କରିପାରିବେ।
ବ୍ଲାକ୍ କରିବାକୁ। ଆଚ୍ଛା, ମାନେ ମୁଣ୍ଡ ସଫା କରି ଏଇଠି ସବୁ କରିହେବ?
ହଁ, ସବୁ କରିକି।
Coffee stains.
ମାନେ ସବୁ ପ୍ରକାର ଜିନିଷ ଆପଣଙ୍କ ଇଏରେ ଆଭେଲେବୁଲ୍ ଅଛି।
ସବୁ ପ୍ରକାର।
ଗୋଟେ କିଛି ନ କରିକି ଆସିଲେ ବି ଆପଣଙ୍କ ପାଖରେ ସବୁ କରିପାରିବେ। ମୁଣ୍ଡ ସଫାଠାରୁ ରଙ୍ଗ ଲଗେଇବା ଠାରୁ ସବୁ କରିପାରିବେ। ଆଚ୍ଛା।
In each other's troubles. Time slows down when you're around. Feel the rhythm of our hearts pound. In the quiet, we find a groove.
Hydra facial glow କରିବ ନିଶ୍ଚିତ।
Love, no
ଆପଣ ୱାନ୍ ଟାଇମ୍ରେ ବି ରେଜଲ୍ଟ ଜାଣିପାରିବେ। ଗ୍ଲୋ କରୁଛି।
It's a lazy weekend, just you and me. Wrapped up in blankets, under the sheets. Lost in the moment, in our own dream. In this lazy weekend, we're wild and free. Lazy weekend.
ଏଇଟା ଗୋଟେ ମାସ୍କ ପଡ଼ିଲା ନାଇଁ କି?
ଆଜ୍ଞା, ଏଇଟା ଗୋଟେ ଗ୍ଲୋଇଂ ସିଟ୍ ମାସ୍କ ରହୁଛି।
In this lazy weekend, we're wild and free. Laying low, no place to go. Sunlight dances through the window. Lazy haze filled up the room. Got no plans, just me and you. Time slows down when you're around. Feel the rhythm of our hearts pound. In the quiet, we find a groove.
ଏଇଟା କ'ଣଟା ଦିଆହେଲା କି?
ଏଇଟା ଏଲଇଡି ମାସ୍କ ରହୁଛି।
ଆଚ୍ଛା, ଏଇଟା ଫେସ୍କୁ କ'ଣ?
ସ୍କିନ୍କୁ ଗ୍ଲୋଇଂ ଆଣିବ।
ଗ୍ଲୋଇଂ ଆଣିବ, ଆଚ୍ଛା।
ଏଇଟା ପୁରା ହାଇଡ୍ରା ଫେସିଆଲ୍ ନୁହେଁ। ହାଇଡ୍ରା ଫେସିଆଲ୍ ଜଷ୍ଟ ଡେମୋ ଟିକେ ଦେଖେଇଲେ। ମୁଁ ପଛରେ ହାଇଡ୍ରା ଫେସିଆଲ୍ କେତେବେଳେ ହେଲେ, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟାର ଫେସିଆଲ୍ ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି।
Moment in our own dream, in this lazy weekend, we're wild and free. Coffee stains on the table, lazy kisses, we're unable to escape this cozy bubble.
I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାରଣ ବହୁତ ଭଲ ପାର୍ଲରଟି ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ପାର୍ଲରଟି ଭଲ ଲାଗିଥିବ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୁଁ ନମ୍ବରଟି ସ୍କ୍ରିନ୍ରେ ଦେଇଦେବି। କଣ୍ଟାକ୍ଟ କରି ଆପଣ ତାଙ୍କ ସାଙ୍ଗରେ ଆପଣ ଆପଏଣ୍ଟମେଣ୍ଟ ନେଇ ତାଙ୍କ ପାଖକୁ ଆସିପାରିବେ, ତାଙ୍କ ସାଙ୍ଗରେ କଥା ହେଇପାରିବେ ଏବଂ ଆସିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।